ବାବା, ତମେ ଠିକ କରିବାକୁ ଯାଉନ। ମୁଁ ଏ ବାହାଘରକୁ କେବେ ବି ହବାକୁ ଦେବିନି।
ଇନ୍ଦ୍ରନାଥ ବାବୁ, ପ୍ଲିଜ୍ ଆପଣ ମୋତେ କୁହନ୍ତୁ, ଆପଣ କେମିତିକା ଲାଇଫ୍ ପାର୍ଟନର ଚାହୁଁଛନ୍ତି?
ନାଇଁ ନାଇଁ, ମୁଁ ଏ ବୟସରେ ଆଉ ଅଧିକ କ'ଣ ଆଶା କରିବି? ବାସ୍ ଗୋଟେ ଭଲ ପ୍ରକୃତିର ସାଥୀଟିଏ ଦରକାର, ଯିଏକି ସାଧାରଣ ପ୍ରକୃତିର ହେଇଥିବ, ନିଷ୍ଠାବାନ ହେଇଥିବ, ଆଉ ହଁ, କେୟାରିଂ ମଧ୍ୟ ହେଇଥିବ। ବାସ୍। ପ୍ରିୟା ବି ଖୁବ୍ ସତ୍ୟବତୀ ଆଉ ହୃଦୟବତୀ ଥିଲା। ଅନ୍ୟମାନଙ୍କ ପ୍ରତି ତାର ମମତା ପୁରା ଭରପୁର ଥିଲା। ଆଉ ମୁଁ ଚାହୁଁଛି ମୋର ଯିଏ ଭାବି ପତ୍ନୀ ହେବ, ଏସବୁ ଗୁଣ ତାର ନିହାତି ରହିବା ଦରକାର। ବାସ୍।
ହେ ରାଧା ମାଧବ, ମଉସା ମାଉସୀଙ୍କର ଏତେ ବଡ଼ ହୃଦୟ ବୋଲି କୋଉ ପଟରୁ ଦେଖିଲେ? ସତରେ ସବୁ ପୁରୁଷ ନିଜ ସ୍ତ୍ରୀମାନଙ୍କୁ ଏମିତି ଭାବନ୍ତି, ଖାଲି ଯାହା ମୋରି ସ୍ୱାମୀ।
ଠିକ୍ ଅଛି, ମୁଁ କାଲିଠୁ ଆପଣଙ୍କ ପାଖକୁ ବିଭିନ୍ନ କନ୍ୟାଙ୍କର ଡିଟେଲ୍ସ ପଠାଇବା ଆରମ୍ଭ କରୁଛି। ତାହେଲେ ମୋତେ ଏବେ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର। କାହିଁକି ଏମିତି କରୁଛ ପ୍ରିୟା? ରାନୀକି ଆଉ ମୋତେ ଏସବୁ କରିବା ପାଇଁ ବାଧ୍ୟ କରୁଛ କାହିଁକି? ଆରେ, ରାନୀକି ଏସବୁ କରିବା ପାଇଁ ଭଲ ଲାଗୁନି, କିନ୍ତୁ ତମେ ତ କିଛି ରାସ୍ତା ହିଁ ରଖିନ।
ଏ ଜୁଆଇଁ ପୁଅ, ରାନୀଟା ତ ପିଲା ଲୋକ, ତା ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ। କିନ୍ତୁ ତମେ ତ ପିଲା ଲୋକ ନୁହଁ। ଇଏ ଜୁଆଇଁ ପୁଅ, ବାହାଘରଟା ଗୋଟେ ପିଲା ଖେଳ ନୁହେଁ ଯେ ତମର ଯେତେବେଳେ ଇଚ୍ଛା ହବ ତମେ ଖେଳିବ। ବାହାଘର ଗୋଟେ ସାରା ଜୀବନ ପାଇଁ ସମ୍ବନ୍ଧ ବାନ୍ଧିଲା ଭଳିଆ କଥା। ତାପରେ ଜ୍ୱାଇଁ ପୁଅ, ପ୍ରିୟାର ଜାଗା ଏ ଘରେ କେହି ନେଇପାରିବେନି। ଏମିତି କିଏ ଅଛି ଯିଏ ପ୍ରିୟା ଭଳିଆ ହେଇପାରିବ କହିଲ?
ହଁ ଶାଶୁମା, ପ୍ରିୟାର ଜାଗା ଆଉ କେହି ନେଇପାରିବେନି। ମୁଁ ତ ସେଇଥିପାଇଁ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛି। ଏ ପ୍ଲାନ୍ ହେଉଛି ପ୍ରିୟାକୁ ସାମ୍ନାକୁ ଆଣିବା ପାଇଁ।
ଇଏ ଜୁଆଇଁ ପୁଅ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ମାନେ ପ୍ରିୟା ପାଇଁ ତମେ ବାହାଘର ପାଇଁ ହଁ କରୁଛ, ତମେ ବାହା ହେବାକୁ ଚାହୁଁଛ?
ହଁ, ମୋ କହିବାର ମାନେ ହେଲା ଯେ ମୋର ଦ୍ୱିତୀୟ ବିବାହ ହେଲେ ମୋର କିଛି କ୍ଷତି ହେବନି। ମୋ ହୃଦୟରେ ପ୍ରିୟାର ଜାଗା ଆଉ କେହି ନେଇପାରିବେନି।
ସେ ସବୁବେଳେ ସବୁବେଳେ ମୋ ମନ ଭିତରେ ଗୋଟେ ସ୍ୱତନ୍ତ୍ର ଜାଗାରେ ହିଁ ରହିଛି। ସେ ଜାଗାରେ ସେଇ ରହିବ। ହଁ।
ଇଏ ଜୁଆଇଁ ପୁଅ, ତମ କଥା ତ ମୋ ପାଇଁ ବେଦର ଗାର, ମାନୁଛି ମୁଁ। କିନ୍ତୁ ଜୁଆଇଁ ପୁଅ, ରାନୀ କଥାରେ ପଡ଼ି ତମେ ଦ୍ୱିତୀୟ ବିବାହ କରନି। ଏଇଟା ଜମା ବୁଦ୍ଧିମାନର କାମ ନୁହେଁ। ଜୁଆଇଁ ପୁଅ, ମୋ କଥା ମାନ। ଜୁଆଇଁ ପୁଅ, ତମେ ବୋଧେ ଗୋଟେ କଥା ଭାବୁନ, ଯଦି ଏ ବାହାଘରଟା ହେଇଯାଏ ତାହେଲେ ଏ ଘରେ ବହୁତ ଅଶାନ୍ତି ହବ। ରାଜା କି ଏ ଘରର ଅନ୍ୟ କେହି ଏ ବାହାଘରରେ ଖୁସି ନୁହନ୍ତି ଜୁଆଇଁ ପୁଅ। ହଁ, ଘର କଥା କ'ଣ କହିବି, ଏ ସମାଜରେ ଆମେ କେମିତି କାହାକୁ ମୁହଁ ଦେଖେଇବା ଭାବିଛ? ସମସ୍ତେ ଆମକୁ ଉଲୁଗୁଣା ଦେବେ, କହିବେ ଏ ଘରେ ତିନି ତିନିଟା ଯବାନ ବୋହୂ ଥିଲାବେଳେ ଭଞ୍ଜ ପରିବାର ଏ ଘର ପାଇଁ ଗୋଟେ ଶାଶୁ ଖୋଜୁଛି। ଛି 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 ଛି, ଇଏ ମାନ ମହତ ତଳେ ପଡ଼ିଲା ଭଳିଆ କଥା ଇଏ।
ଓ, ମୋତେ ମନେଇବା ପାଇଁ ଶାଶୁମା ଏତେ ବ୍ୟାକୁଳ?
ଇଏ ଜୁଆଇଁ ପୁଅ, ଏବେ ବି କିଛି ଡେରି ହେଇନି। ଦେଖ, ମୋ କଥାକୁ ତମେ ଟିକେ ଭାବ, ଚିନ୍ତା କର, ତାପରେ ଏ ବାହାଘରକୁ ମନା କରିଦିଅ। ଦେଖ ଦେଖ ଜୁଆଇଁ ପୁଅ, ଯଦି ତମର ମୋ ପ୍ରତି ଟିକିଏ ବି ସମ୍ମାନ ଅଛି, ଆଉ ମୋ ପ୍ରତି ନହେଲା ନାହିଁ, ନିଜ ପୁଅ ରାଜା ପ୍ରତି ଯଦି ତମର ଏତେ ଟିକିଏ ଭଲ ପାଇବା ଅଛି, ତାହେଲେ ମନା କରିଦିଅ, ମନା କରିଦିଅ ଏ ବାହାଘର ପାଇଁ। ଦେଖ ଜୁଆଇଁ ପୁଅ, ମୁଁ କହିଦଉଛି, ସେ ରାନୀ ମାୟାରେ ଜମାରୁ ପଡ଼ନି। ହଁ, ନହେଲେ ସମସ୍ତିଙ୍କ ଆଗରେ ଆମର ବଦନାମୀ ହବ, ଆମେ କେହି ଖୁସିରେ ରହିପାରିବାନି। ଜୁଆଇଁ ପୁଅ, ତମେ ବୁଝୁନ କାହିଁକି?
ଶାଶୁମା, ପ୍ଲିଜ୍, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି। ଆପଣ ଆସିଲେ, ବସନ୍ତୁ ବସନ୍ତୁ ବସନ୍ତୁ, ଟିକେ ଶାନ୍ତିରେ ବସନ୍ତୁ, ମୁଁ କହୁଛି। ଶାଶୁମା, ଆପଣ ଯେମିତି ଭାବୁଛନ୍ତି ସେମିତି କେହି କିଛି ଭାବିବେନି କି କେହି କିଛି କହିବେନି।
କିନ୍ତୁ ଜୁଆଇଁ ପୁଅ, ରାଜା କ'ଣ ଭାବିବ ଇଏ?
ଶାଶୁମା, ରାଜାକୁ ମୁଁ ବୁଝେଇବାକୁ ଚେଷ୍ଟା କରିବି। ଆପଣ ଜମା ଟେନସନ୍ ନିଅନ୍ତୁନି, ଆପଣ ବସନ୍ତୁ, କୁଲି ବସନ୍ତୁ। ଶାଶୁମା ପ୍ଲିଜ୍, ମୁଁ କ'ଣ କରୁଛି ଦେଖନ୍ତୁ, ସବୁ ଠିକ୍ଠାକ୍ ହେଇଯିବ। ବସନ୍ତୁ, ବସନ୍ତୁ, ମୁଁ ଆସୁଛି। ହଁ, ଆସୁଛି।
ଇଏ ଜୁଆଇଁ ପୁଅ।
ଦେଖୁଛୁ ତ କେତେ ଟେନସନ୍ ବଢ଼ିଯାଇଛି। ଏଇଥିରୁ ଜଣାପଡ଼ୁଛି ଇଏ ପ୍ରିୟା ବିଷୟରେ ସବୁ କିଛି ଜାଣିଛନ୍ତି, ସବୁ କିଛି। ଖାଲି ଅପେକ୍ଷା କରିଛି ପ୍ରିୟାକୁ ଦେଖିବା ପାଇଁ। ରାନୀ, ତୁ ଯା, ରାଜାକୁ ଟିକେ ବୁଝେଇକି ଶାନ୍ତ କରିବୁ, ଯା।
ବାବା ମାଙ୍କ କଥା ଏତେ ସହଜରେ ଭୁଲି ଯାଇପାରୁଛନ୍ତି କେମିତି? ମା ଆଉ ଆମ ସାଥିରେ ନାହାନ୍ତି, ବାବାଙ୍କୁ କ'ଣ ଟିକେ ବି ଦୁଃଖ ଲାଗୁନି? ସେ ପୁଣି ଥରେ ବାହା ହେବାକୁ ଚାହୁଁଛନ୍ତି। ମା ମରିବାର ଏତେ କମ୍ ଦିନରେ ମାଙ୍କୁ ବାବା ଭୁଲି ଯାଇପାରିଲେ କେମିତି?
ରାଜା, ଟିକେ ପ୍ରାକ୍ଟିକାଲ ହେବା ପାଇଁ ଚେଷ୍ଟା କର। ବାପାଙ୍କ ନିଷ୍ପତ୍ତି ତ କିଛି ଭୁଲ ନୁହେଁ। ବେଳେବେଳେ କିଛି କଥା କରିବାକୁ ପଡ଼ିଥାଏ, କାରଣ ଏ ଦୁନିଆରେ ସବୁ କିଛି ପରିବର୍ତ୍ତନଶୀଳ, କିଛି ବି ସ୍ଥିର ନୁହେଁ। ତେଣୁ ପଛ କଥା ଭୁଲି ଆଗକୁ ଚାଲିବା ହିଁ ଜୀବନର ଧର୍ମ।
ତୁ ତାଙ୍କୁ କନଭିନ୍ସ କରିଛୁ ବୋଲି ଏ କଥା କହୁଛୁ ନା? ଆଉ ତୁ ହିଁ ସେ ଦ୍ୱିତୀୟ ବିବାହ ପ୍ରସଙ୍ଗ ଉଠେଇଛୁ।
ହଁ ରାଜା, ମୁଁ ଏଇ କଥା ଉଠେଇଥିଲି ଆଉ ଶେଷ ଯାଏଁ ସେଇ ଚେଷ୍ଟା କରିବି, କାରଣ ମୁଁ ଚାହେଁ ବାବା ପଛକୁ ନ ଚାହିଁ ଆଗକୁ ବଢ଼ନ୍ତୁ, ଖୁସିରେ ରୁହନ୍ତୁ। ରାଜା, ମୁଁ ବାପାଙ୍କୁ ଏମିତି ନିଃସଙ୍ଗ ଦେଖିପାରିବିନି। ଦେଖ ରାଜା, ଆମ ସମ୍ପର୍କ ବହୁତ କଷ୍ଟ ଯନ୍ତ୍ରଣା ପରେ ଏ ଜାଗାରେ ଆସି ପହଞ୍ଚିଛି। ଏତେ ବିପଦ ସତ୍ତ୍ୱେ, ଏତେ ପ୍ରୋବ୍ଲେମ୍ ପରେ ବି ଆମ ସମ୍ପର୍କ ତୁଟିନି। ତେଣୁ ମୁଁ ଚାହୁଁନି ଆମ ସମ୍ପର୍କ ଭିତରେ ପୁଣି ସେମିତି କିଛି ସମସ୍ୟା ସୃଷ୍ଟି ହଉ।
ତାହେଲେ ଆମ ସମ୍ପର୍କ କଥା ଭୁଲିଯା। ମୁଁ କେବେ ବି ଏ ବାହାଘରକୁ ସମର୍ଥନ କରିପାରିବିନି।
ରାଜାଙ୍କୁ କେମିତି କହିବି ଯେ ବାବାଙ୍କୁ ଏ ବାହାଘର ନାଟକ କରିବାକୁ ପଡ଼ୁଛି, କାରଣ ପ୍ରିୟା ମା ଯେମିତି ଆପେ ଆପେ ସମସ୍ତଙ୍କ ଆଗରେ ଆସି ଦେଖାଦେବେ ଆଉ ସମସ୍ତେ ଜାଣିବେ ଯେ ସେ ବଞ୍ଚିଛନ୍ତି ବୋଲି। ମୁଁ ଯଦି ତମକୁ କହିବି ଯେ ପ୍ରିୟା ମା ବଞ୍ଚିଛନ୍ତି ଆଉ ନିଜ ମୃତ୍ୟୁର ନାଟକ ନିଜେ ସୃଷ୍ଟି କରିଛନ୍ତି ବୋଲି, ତାହେଲେ ତମେ ମୋ କଥା କେବେ ବି ବିଶ୍ୱାସ କରିବନି। ଏଇ ହେଉଛି ଗୋଟାଏ ଉପାୟ ଯେଉଁଥିରେ ପ୍ରିୟା ମାଙ୍କୁ ସାମ୍ନାକୁ ଆଣିହେବ, ଆଉ ସେତେବେଳେ ତମେ ତମ ମାଙ୍କୁ ଫେରି ପାଇ ବହୁତ ଖୁସି ହେବ ରାଜା।
ତାହେଲେ ତୋ ମତ ଆଉ ମୋ ମତ ଅଲଗା, ଆମେ ଦୁହେଁ ଦୁଇ ବିପରୀତ ଦିଗରେ ଗତି କରୁଛେ।
ତା ମଝିରେ ଆଉ ଗୋଟେ ବାଟ ଅଛି, ଯେଉଁଠି ଆମେ ନିଜ ନିଜ ମତରେ ଷ୍ଟିକ୍ କରି ରହିବା, ନିଜ ନିଜ ନିଷ୍ପତ୍ତି ଉପରେ ଅଟଳ ରହିବା ଆଉ ନିଜ କାମ କରିବା। ସମୟ ଆସିଲେ ତମେ ଯେତେବେଳେ ତମ ମାଆଙ୍କୁ ବଞ୍ଚିଥିବା ଦେଖିବ, ସେତେବେଳେ ମୋ ନିଷ୍ପତ୍ତି ପାଇଁ ଗର୍ବ କରିବ ତମେ। ଆଉ ଆମ ନିଷ୍ପତ୍ତିକୁ ଆମ ପର୍ସନାଲ ରିଲେସନ୍ ଉପରେ କିଛି ବି ଆଞ୍ଚ ଆଣିବାକୁ ଦବାନି। କୁହ, ରାଜି ତ?
ଇଏ ପ୍ରିୟ ବି କୋଉଠି ଅଛି କେଜାଣି? କୋଉଠି ସିଏ ଏବେ ଅଛି କିଛି ଖୋଜ ଖବର ନାହିଁ। ଏପଟେ ଜୁଆଇଁ ପୁଅ ବାହା ହବାକୁ ରାଜି ହେଇଗଲେଣି। କ'ଣ କରିବି, କେମିତି କ'ଣ କରିବି? ତାହେଲେ ବାହାଘର ବନ୍ଦ ହବ। ଓଫୋ, ମୁଁ ଏକୁଟିଆ ଇନ୍ଦ୍ରଙ୍କ ମନ କେମିତି ବଦଳେଇବି? ଏତେ ପ୍ରକାରେ କହିଲି, ଏତେ ବୁଝେଇଲି, ହେଲେ ସିଏ କିଛି ବୁଝୁନାହାନ୍ତି।
ବି ରାଗିଗଲେ ପ୍ରିୟା ମାଉସୀଙ୍କ ଭଳି ଭୟଙ୍କର ହେଇଯାଉଛନ୍ତି। ଆଈ, ଆରେ ଏମିତି ରାଗିଲେ କ'ଣ ହବ? ତମେ ଟିକେ ତମ ରାଗକୁ କଣ୍ଟ୍ରୋଲ କର। ଆରେ ତମେ କ'ଣ ଏକା ଏ ଘରେ ଅଛ? ମୁଁ ପା ତମ ସାଙ୍ଗରେ ଅଛି।
ଚୁପ୍ କର କୁଳାଙ୍ଗାର କୋଟିକାର। କହିଲା ମୁଁ ଅଛି, ତୁ ଥିବା ଯାହା ନଥିବା ସେଇଆ, କୋଉ କୂଳକୁ ନୁହଁ, ତୋ ଦ୍ୱାରା କିଛି ବି ହବନି। କାମର ପିଲା ନିଜେ ଆସି ପହଞ୍ଚି ଯାଇଛି, ଏଇ କାମ ଦବ ମୋର। ମତେ ତ ଚାରିଆଡ଼େ ଅନ୍ଧାର ଦିଶୁଛି ବାଲୋ, କଣ କରେ?
I I ରୁହ ଆଇ, ବନ୍ଦ କର ଏସବୁ। ଏମିତି କଲେ କଣ ସମସ୍ୟାର ସମାଧାନ ହେଇଯିବ? I I please ଟିକେ ଚୁପ୍ ରୁହ, ଶାନ୍ତ ହୁଅ ଟିକେ।
ଦେଖ ବାପା, ମୁଁ ଜୁଆଇଁ ପୁଅକୁ ବହୁତ ବୁଝେଇଲି, କିନ୍ତୁ ସେ ବୁଝିବାକୁ ନାରାଜ। ଜୁଆଇଁ ପୁଅଙ୍କର ଏକା ଜିଦି, ସିଏ ବାହା ହେବେ। ହାହା, ଅନର୍ଥ ହେଇଯିବ, ସବୁ ସରିଯିବ ରେ ବାପା, ସବୁ ସରିଯିବ। କଡ଼ାକର ବି ଇଜ୍ଜତ ତୋର ରହିବନି। ହଁ।
ଶାନ୍ତ ହୁଅ ଆଇ, ଏମିତି ହେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ପ୍ଲିଜ୍ I, ଟିକେ ବୁଝ।
ଏ ବାପା, ଆଜି ତୋ ମା ନାହିଁ ବୋଲି ଏ ଘରେ ତା କଥା କେହି ଭାବୁନାହାନ୍ତି। ଏ ଘରେ ତା ସ୍ଥାନ, ତା ଅଧିକାର ବିଷୟରେ ପାଟି ଫିଟେଇ କହିବା ପାଇଁ କେହି ନାହାନ୍ତି। ଏ ଘର ପାଇଁ ସେ କେତେ କଣ ନ କରିଛି, ଏତେ କରିଥିଲାଟି, ହେଲେ ସେ ଯିବାର କେଇଟା ଦିନ ହେଇନେଇ ଜୁଆଇଁ ପୁଅ ଆଉ ଗୋଟେ ବାହା ହେବାକୁ ବାହାରିଲେଣି। ସେ ଘର ପାଇଁ ଯୋଉ ସବୁ କରିଯାଇଛି ସମସ୍ତେ ତାକୁ ଭୁଲିଗଲେ। ତା କର୍ମର, ତା ଭଲ ପାଇବାର, ତାର ନିଷ୍ଠାର ଏ ଘର ପ୍ରତି କଣ କାହାରି ମନେ ନାହିଁ? ତା ସ୍ଥାନ କଣ ଏ ଘରେ ଏଇଆ?
କିନ୍ତୁ ଆଇ, ମୋତେ ତ କେବେ ବି ଲାଗିନି କି ମା ମୋତେ ଛାଡ଼ି ଚାଲି ଯାଇଛନ୍ତି ବୋଲି। ତମେ ବି ଭାବ, ତମକୁ ବି ସେମିତି ଲାଗିବ ଯେ ତମ ଝିଅ ତମ ପାଖରେ ଅଛି ବୋଲି। ସେଦିନ ତ ତମେ ସେଇଥିପାଇଁ ମାଙ୍କ ପାଇଁ ଶାନ୍ତି ହୋମ କରିବାକୁ ତମେ ମନା କରୁଥିଲ। କାହିଁକି ତମେ ସେଦିନ ମନା କରୁଥିଲ? ତମର ବି ମୋରି ଭଳି ଫିଲ୍ ହଉଥିଲା ନା?
ଥାଉ ରାଜା ଥାଉ, ଆଉ ଏମିତି କହନା। ମୁଁ ଧୈର୍ଯ୍ୟ ଧରି ରହିପାରୁନି। ଅସଲ କଥା ହଉଛି, ଆମେ ଯାହାକୁ ଅତି ଭଲ ପାଉ, ଆମକୁ ଲାଗେ ଯେ ସିଏ ଆମ ପାଖରେ ଅଛି ବୋଲି, କିନ୍ତୁ ପ୍ରକୃତରେ ସିଏ ନଥାଏ ରେ ବାବା। ଆମକୁ କେବଳ ଯାହା ଅନୁଭବ ହେଇଥାଏ ଯେ ସିଏ ପାଖରେ ଅଛି। ହଁ, ଆମକୁ କେବଳ ଯାହା ଅନୁଭବ ହେଇଥାଏ ଯେ ସିଏ ପାଖରେ ଅଛି। ହଁ, ଏ ବିଚରାଠୁ ମୁଁ ଆଉ କ'ଣ ଆଶା କରିବି? ଇଏ ନିଜେ ତ ତା ମା ପାଇଁ ଏତେ ଯନ୍ତ୍ରଣା ପାଉଛି, ମୁଁ ତାକୁ ଆଉ କ'ଣ କହିବି? ନା, ମୁଁ ଆଉ ତାକୁ କିଛି କହିପାରିବିନି କି ତାଠୁ କିଛି ଆଶା ବି କରିପାରିବିନି।
ତତେ ଯାହା ଲାଗୁଛି ମତେ ବି ସେଇଆ ଲାଗୁଛି, କିନ୍ତୁ ସତଟା ତ ସବୁବେଳେ ସତ ନା।
ଅପା, ମୁଁ ଆଜି ଟିକେ ଦେବୀ ମାଙ୍କ ମନ୍ଦିର ଯିବି ପୂଜା କରିବା ପାଇଁ। ବାପାଙ୍କ ବାହାଘର ଯେମିତି ଶୀଘ୍ର ଭଲରେ ଭଲରେ ହେଇଯାଉ।
କିନ୍ତୁ ରାନୀ, ଯାହା ସାଙ୍ଗରେ ବାହାଘର ହବ ସେ ଝିଅ ଯଦି ଭଲ ନ ପଡ଼ିବ?
ଆମେ ଭଲ ଝିଅଟେ ଖୋଜିବା, ଆମ ମନ ମାନିଲେ ଯାଇ ବାହାଘର ହବ।
ରାଧା ମାଧବ, ତା ମାନେ ତମେ କହୁଛ ଆମେ ଇଣ୍ଟରଭ୍ୟୁ ନେବା?
କିନ୍ତୁ ରାନୀ, ଏଇଟା ଗୋଟେ ନୂଆ କଥା ହବ। ସବୁ ଶାଶୁମାନେ ନିଜ ପାଇଁ ବୋହୂ ଖୋଜନ୍ତି, କିନ୍ତୁ ଆମେ ବୋହୂ ହେଇକି ଆମ ପାଇଁ ଶାଶୁ ଖୋଜିବା।
ଆଚ୍ଛା ରାନୀ, ସେ ଝିଅକୁ ଦେଖିବାକୁ କେବେ ଯିବାକୁ ହବ?
ମିସେସ୍ ଦାସ ଗୋଟେ ଝିଅ ଖୋଜୁଛନ୍ତି, ସେ ଆମକୁ ଶୀଘ୍ର କହିବେ ତାଙ୍କୁ ଯାଇ ଦେଖା କରିବା ପାଇଁ।